ଆଉ କିଛି ସମୟ ପରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଧନ୍ଦାମୂଳକ ପରୀକ୍ଷା ଫଳ। ରେଜଲ୍ଟକୁ ଅପେକ୍ଷା କରିଛନ୍ତି 2,21,000 ଛାତ୍ରଛାତ୍ରୀ। ଦଶମ ମାର୍କକୁ ଯୁକ୍ତ ଦୁଇ ସହ ମ୍ୟାପିଂ କରି ପ୍ରକାଶ ପାଇଛି ଫଳ। ବୁର୍ଲା ଭୀମସାରରେ ଦୁଇ ଶିଶୁ କରୋନା ପଜିଟିଭ। 7 ମାସରୁ 5 ବର୍ଷର ଶିଶୁ କୋଭିଡ ସଂକ୍ରମିତ ହୋଇଥିବା ଭୀମସାର ଅଧୀକ୍ଷକଙ୍କ ସୂଚନା। ଭୀମସାର କୋଭିଡ ସେଣ୍ଟରରେ ଚାଲିଛି ଉଭୟଙ୍କ ଚିକିତ୍ସା, ସ୍ୱାସ୍ଥ୍ୟାବସ୍ଥା ସ୍ଥିର। କୋଟିଆକୁ ନେଇ ବଢ଼ିଲା ଆନ୍ଧ୍ର ଓଡ଼ିଶା ବିବାଦ। ଆନ୍ଧ୍ରକୁ ଓଡ଼ିଶା ଦେଲା କଡ଼ା ଜବାବ। କୋଟିଆ ମୋର କହି 21 ଖଣ୍ଡ ଗାଁରେ ଲାଗିଲା ଓଡ଼ିଆ ସାଇନବୋର୍ଡ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହେଲା ତଦନ୍ତ ଦାୟିତ୍ୱ। ମାସେ ପୂରିଥିଲେ ବି ଏଯାଏ ସ୍ପଷ୍ଟ ହୋଇନି ମୃତ୍ୟୁର କାରଣ। ରତ୍ନଚିରା ନଦୀ ଅବବାହିକାରୁ ମିଳିଲା ପୁରାତନ ମନ୍ଦିରର ସନ୍ଧାନ। ପିପିଲିର ଲାଉଡଙ୍କି ଗାଁରେ ମନ୍ଦିରର ଧ୍ୱଂସାବଶେଷ ସହ 25ରୁ ଅଧିକ ପୁରାତନ ମୂର୍ତ୍ତି ଉଦ୍ଧାର। ରିଡିସ୍କଭର ଲଷ୍ଟ ହେରିଟେଜ ସଂସ୍ଥାର ପ୍ରତ୍ନତାତ୍ତ୍ୱିକ ସର୍ଭେ ବେଳେ ମିଳିଲା ସନ୍ଧାନ। ଆଫଗାନିସ୍ତାନରେ ବଢୁଛି ସଙ୍କଟ। କାବୁଲଠାରୁ 50 କିଲୋମିଟର ଦୂରରେ ତାଲିବାନ। ଭୟରେ ଘର ଛାଡୁଛନ୍ତି ଲୋକେ। ଅର୍ଦ୍ଧାଧିକ ରାଜ୍ୟକୁ ନିଜ କବ୍ଜାକୁ ନେଲେଣି ବିଦ୍ରୋହୀ।